My name's Neil.
You are from?
Chicago.
How do you feel here?
I enjoy Odisha and it's wonderful.
Is it your first time?
No, it's not my first time. It's my like second or third time.
Are you excited here?
Yes.
ବର୍ଷ ଶେଷ ହେବାକୁ ବସିଲାଣି, ଆଉ ବର୍ଷ ଶେଷ ସମୟରେ ଲୋକେ ନିଜ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହିତ ବିଭିନ୍ନ ସ୍ଥାନକୁ ପିକନିକ୍ କରିବା ପାଇଁ ଆରମ୍ଭ କରିଦିଅନ୍ତି। ପଶ୍ଚିମ ଓଡିଶାର ସବୁଠାରୁ ବେଶୀ ଆକର୍ଷିତ କରିଥାଏ ଡେବ୍ରିଗଡ ଅଭୟାରଣ୍ୟ ଓ ହୀରାକୁଦ ନଦୀବନ୍ଧ। ହୀରାକୁଦ ଡ୍ୟାମ୍ ପାଖରେ ଥିବା ଡେବ୍ରିଗଡ ଅଭୟାରଣ୍ୟକୁ ଦେଶର ବିଭିନ୍ନ ରାଜ୍ୟରୁ ଓ ବାହାର ଦେଶରୁ ମଧ୍ୟ ଟୁରିଷ୍ଟ ଏଠାକୁ ଆସିଥାନ୍ତି। ହୀରାକୁଦ ଡ୍ୟାମ୍ରେ ବୋଟିଂ କରିବାକୁ ଓ ଡେବ୍ରିଗଡ଼ରେ ଜଙ୍ଗଲୀ ଜୀବଜନ୍ତୁ ଦେଖିବା ପାଇଁ ସରକାରଙ୍କ ପକ୍ଷରୁ ସୁବିଧା ଯୋଗାଇ ଦିଆଯାଇଛି। ଡେବ୍ରିଗଡ଼କୁ କିଛି ପର୍ଯ୍ୟଟକ ବୁଲି ଆସିଥିବା ବେଳେ ଆମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ନେଇଥିଲେ।
सर, आपका थोड़ा परिचय दीजिए।
नमस्कार, मेरा नाम है सोहन। मैं एक्चुअली बैंगलोर से आया हूँ। राउरकेला में मेरा इन लॉस है, तो ये मेरा तीसरा ट्रिप है, बट देब्रीगढ़ के लिए मतलब ये मेरा फर्स्ट ट्रिप है। बहुत एक्साइटेड हूँ।
तो आप बेंगलोर से स्पेशली आए हैं यहाँ पर देखने के लिए, तो आप कितने एक्साइटेड हैं? यहाँ पर जो वाइल्ड लाइफ है, हीराकुद डैम है, कभी इसके पहले नहीं आए थे आप?
नहीं, इसके पहले नहीं आया था मैं। हम जैसे शहर में रह रहे हैं, बहुत बिजी है, IT lifestyle है, हमको मतलब सिर्फ कंप्यूटर ये वो सब चल रहा है, तो हमको नेचर में थोड़ा टाइम बैठ के थोड़ा स्पेंड करना है। तो ये पहली बार है, फर्स्ट एक्सपीरियंस है। एटमॉस्फेयर तो बहुत बहुत बढ़िया, बहुत शांत लग रहा है और मैं बहुत नेचर लवर हूँ, तो मेरे लिए बहुत अमेजिंग एक्सपीरियंस होगा, ये इतना उम्मीद तो है। तो देखते हैं कैसा कैसा होगा। सफारी तो कल होगा, सफारी आज थोड़ा बोटिंग वोटिंग और कल हीराकुद डैम देख के जाएंगे। तो बहुत एक्साइटेड, बहुत अच्छा लग रहा है।
ମ୍ୟାଡ଼ାମ୍, ଆପଣଙ୍କ ଟିକେ ପରିଚୟ ଦେଲେ।
ମୋ ନାଁ ହେଲା ଶ୍ରଦ୍ଧା। ଆକ୍ଚୁଆଲି ଆମେ ବାଙ୍ଗାଲୋରରୁ ଆସିଛୁ, ମୋ ଘର ରାଉରକେଲାରେ। ତ ଆମେ ଇକୋ ଟୁରିଜମର ତ କାଫି ଏବେ ହୁହା ଚାଲିଛି, ମାନେ ଆମେ ସରଫଗଡ଼ ବି ଆଗରୁ ଯାଇଥିଲୁ ଲାଷ୍ଟ ଇୟର। ତ ଏଇଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଲୋକମାନଠୁ ଶୁଣିଛି ମୁଁ, ତ ସେଇଥିପାଇଁ ଆମେ ଭାବିଲୁ କି ଗୋଟେ ଫ୍ୟାମିଲି ଟ୍ରିପ୍ ହେଇଯାଉ। ତ ସେଥିପାଇଁ ଆମେ ଆଜି ଆସିକି ପହଞ୍ଚିଛୁ। ୱେଦରଟା ବି ବହୁତ ବଢ଼ିଆ ଲାଗୁଛି ଆଣ୍ଡ ହୋପଫୁଲି ଆମେ ଯେଉଁ ଏକ୍ସପିରିଏନ୍ସ ପାଇଁ ଭାବିଛୁ, ଯେଉଁ ଏକ୍ସପିରିଏନ୍ସଟା ଭଲ ଲାଗିବ, ସେଇଟା ଆମକୁ ଅଲରେଡ଼ି ଲାଗୁଛି, କାହିଁକି ୱେଦରଟା ଏତେ ବଢ଼ିଆ ଅଛି, ଲୋକ ଆକ ବହୁତ ବଢ଼ିଆ କଥାବାର୍ତ୍ତା। ତେବେ
ମ୍ୟାଡ଼ାମ୍, ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି।
ଆଜ୍ଞା।
ହୀରାକୁଦ ଡ୍ୟାମ୍ ଆଗରୁ ଦେଖିଥିଲେ କି ଦେଖିନଥିଲେ?
ନାଇଁ, ଆମେ ତ ରାଉରକେଲାରୁ, ମାନେ ରାଉରକେଲାରେ ମୁଁ ଇଏ ହେଇଛି, ବର୍ନ ଆଣ୍ଡ ବ୍ରଟଅପ୍, ତ ଆମେ ବହୁତ ଥର ଆସୁଛୁ। ମୋ ହଜବେଣ୍ଡ ଆକ୍ଚୁଆଲି ସିଏ ଫର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ତାଙ୍କ ପାଇଁ ବହୁତ, ଆମ ଛୁଆମାନେ ବି ଆସୁଛନ୍ତି ୟୁଏସ୍ରୁ, ତାଙ୍କ ପାଇଁ ଫର୍ଷ୍ଟ ଟାଇମ୍ ଭିଜିଟ୍। ତ ସେ ମାନେ ଆମେ ତ ଦେଖିଛୁ, ବଟ୍
ଆଜି ଆପଣଙ୍କ ପ୍ରୋଗ୍ରାମ କ'ଣ ଅଛି? ବର୍ତ୍ତମାନ ସରକାର ବିଭିନ୍ନ ମାନେ ଫ୍ୟାସିଲିଟି ଦେଉଛନ୍ତି, ଏଠି ଗାଡ଼ି ବାଡ଼ି ସବୁ ସୁବିଧା କରାଯାଇଛି ଭିତରକୁ ଯିବା ପାଇଁ, ୱାଇଲ୍ଡ ଲାଇଫ୍ ଦେଖିବା ପାଇଁ। ତ ଆପଣମାନେ କ'ଣ ବୁକ୍ କରିଛନ୍ତି, ଯିବେ କ'ଣ? ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ। ଆମେ ଆକ୍ଚୁଆଲି ଏତେ ସରପ୍ରାଇଜ ଥିଲୁ କି ସବୁ କିଛି ଅନଲାଇନରେ, ଆମ ମାନେ ଏଇଠି ଆସିକି କିଛି କରିବାକୁ ପଡୁନି, ଅନଲାଇନରେ ସବୁ ସିଷ୍ଟମାଟିକ୍ ଅଛି। ଗଭର୍ଣ୍ଣମେଣ୍ଟ ଏତେ ବଢ଼ିଆ ଇଏ ସାଇଟ୍ କରିଦେଇଛି କି ଆମେ ଅନଲାଇନ ବୋଟିଂ ବୁକ୍ କରିଦେଇଛୁ। କାଲି ସକାଳେ ଅର୍ଲି ମର୍ଣ୍ଣିଂ ଆମର ସଫାରି ଅଛି। ବହୁତ ଛୁଆମାନେ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି କି ଫରେଷ୍ଟ ଯିବୁ, ଜଙ୍ଗଲ ଯିବୁ। ତ ସେଇଟା ଆମର ପ୍ଲାନ୍ ଅଛି।
ହୀରାକୁଦ ଡ୍ୟାମ୍ରେ ବି ମାନେ ବୋଟିଂର ଫ୍ୟାସିଲିଟି ଅଛି?
ଆଜ୍ଞା।
ତ ଆପଣ ବୋଟିଂ ବି କରିବାକୁ ଚାହୁଁଛନ୍ତି?
ବୋଟିଂ କରିବୁ, ୱାଟର ସ୍ପୋର୍ଟସ ବି ଆମେ ଦେଖିଲୁ। ସେଟା ଆମେ ମାନେ ବହୁତ ଦିନ ପରେ ଆସୁଛୁ, ତ ସରପ୍ରାଇଜ ହେଇଗଲୁ କି ୱାଟର ସ୍ପୋର୍ଟସ ବଗେରା ବି ଏବେ ଷ୍ଟାର୍ଟ ହେଇଗଲାଣି। ତ ସେଇଥିପାଇଁ ବି ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ୱେଟ୍ ଆଟମୋସ୍ଫିୟର ତ ବହୁତ, ଆଉ ଓଡ଼ିଶାରେ ତ ଏଇଟା ତ ଆମ କ'ଣ କୁହନ୍ତି, ଆମ ଘର, ଆମ ପ୍ରାଇଡ୍ ଓଡ଼ିଶା, ତ ବହୁତ ହି ବଢ଼ିଆ ଲାଗୁଛି ଆସିକି।
କେମିତି ଲାଗୁଛି ଆଟମୋସ୍ଫିୟର?
ଆଉ ହୋପଫୁଲି ମୁଁ କହୁଥିଲି ଏଇଟା ଟୁରିଜମଟା ବଢ଼ତେ ଚାଲିବ ଆଉ ଲୋକମାନେ ବେଶୀ ଆସିକି ଦେଖନ୍ତୁ ବାହାରେ କି ଗଭର୍ଣ୍ଣମେଣ୍ଟ କେତେ ବଢ଼ିଆ ଫେସିଲିଟି କରିଦେଲାଣି। Thank you.
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।